ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଇଂରାଜୀ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମର ଗ୍ରାମବାସୀ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତୁଡ଼ିଗଡ଼ିଆ ଡାଲଙ୍ଗ ଗ୍ରାମରେ। ଇଂରାଜୀ ନୂଆବର୍ଷକୁ ସବୁଠି ଖୁବ୍ ଧୁମଧାମରେ ପାଳନ କରୁଥିବା ବେଳେ ଏହି ନୂଆବର୍ଷ ଡାଲଙ୍ଗ ଗ୍ରାମର ଗ୍ରାମବାସୀ ଆଜକୁ 21 ବର୍ଷ ଧରି ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ପାଳନ କରିଆସୁଛନ୍ତି। ବାବା ମାଧବାନନ୍ଦଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଜିଯାଆନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏଠାରେ 2 ଦିନ ଧରି ଚାଲିଥାଏ। ସମ୍ପାଦକ ଗୟାଧର ମହାରଣା, ସଭାପତି ଅଭିମନ୍ୟୁ ପଣ୍ଡା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥାଏ।
ଆମର ଏଇ ଗାଁରେ ଆଜକୁ 21 ବର୍ଷ ହେଲା। ଯେତେବେଳେ 1999 ମସିହାରେ ବନ୍ୟା ବାତ୍ୟାରେ କ୍ଷତି ହେଇଥିଲେ, ସେତେବେଳେ ସମସ୍ତ ବିପଦର ଲୋକମାନଙ୍କୁ ଆଶୀର୍ବାଦ ସେତେବେଳେ ଆମ ଗାଁକୁ ଗୋଟେ ବଡ଼ ଗାଁ ଖଇରା ତେଣୁ ଏଇ ଗାଁରେ ଆମେ ମାନେ ଗାଁ ଲୋକ ମିଶିକି ଆଲୋଚନା କଲେ ଯେ ଆମ ଏଇ ଗାଁର ଆର୍ଥିକ ଆମେ ନାମଯଜ୍ଞ କରିବା। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଆଜି 21 ବର୍ଷ ଧରିକି ଏଇ ନାମଯଜ୍ଞ ଚାଲିଛି। ପ୍ରତି ପରିବାର ଆପଣମାନେ ଦେଖୁଥିବେ, ପ୍ରତି ପରିବାରରୁ 4 ଜଣ 10 ଜଣ ସଦସ୍ୟ ଏଠି ଆସି 3 ଦିନ ଧରି ଲାଗି ରହେ। 31 ତାରିଖ, 31/12, ଯେଉଁଟାକି ଡିସେମ୍ବର ମାସ, ସେଇଦିନ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ହୁଏ। 1 ତାରିଖ ବେଳେ ଆମର ନାମଯଜ୍ଞ, 2 ତାରିଖ ବେଳେ ଉଦଯାପନ। ତେଣୁ ଏଠି 3 ଦିନ ଧରି 10,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି, ପ୍ରସାଦ ସେବନ କରନ୍ତି, ଠାକୁରଙ୍କର ଆଶୀର୍ବାଦ। ତେଣୁ ଏହା ଦୀର୍ଘ ଦିନ ଧରି ଚାଲି ଆସୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେହିପରି ଚାଲିଛି। ଭାଇଚାରା ବନ୍ଧୁତ୍ୱ ସମ୍ପର୍କ ଭିତରେ ଆଜି ମଧ୍ୟ ଚାଲିଛି। କୌଣସି
ଆମର ଏଇ ଅଷ୍ଟମ ପ୍ରହରୀ 21 ବର୍ଷ ଧରି ଚାଲିଛି। ଏହି ଅଷ୍ଟମ ପ୍ରହରୀରେ ଆମେମାନେ ଗୋଟେ ଭାଇଚାରାରେ ନେଇ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଖୁବ୍ ଖୁସିର ସହିତ ପାଳନ କରୁଛୁ। ଆଉ ଏଇ ଆମର ଅଷ୍ଟମ ପ୍ରହରୀର କାର୍ଯ୍ୟକ୍ରମକୁ ଆମେ ସବୁବେଳେ ଏମିତି ଭାଇଚାରା ସହିତ କରିବୁ ବୋଲି ମନରେ ସଂକଳ୍ପ ରଖିଛୁ। ଏମିତି ଆମେ ସମସ୍ତେ ଖୁସିରେ ଖାଇବେ, ସମସ୍ତେ ଭଲରେ କେମିତି ଖାଇବେ, ଏଇସବୁ ନେଇ ଆମେ ଗୋଟେ ଏକ ମନୋଭାବ ନେଇ ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ ଆଗେଇ ଆସିଛୁ।
ପାଖାପାଖି କେତେ ଲୋକ ପ୍ରାୟତଃ ଏଠିକି ଆସନ୍ତି, ପ୍ରସାଦ ସେବନ କରନ୍ତି ଆଉ ଦର୍ଶନ କରନ୍ତି?
1000ରୁ 1500 ଭିତରେ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରନ୍ତି।
ଖଇରାରୁ ସଞ୍ଜୟ ବେହେରାଙ୍କ ସହ ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।